ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବୋଧେ ସବୁଥିରୁ ବେଶୀ କ୍ଷମତା ଭାରତବର୍ଷରେ ତାଙ୍କ ହାତରେ। ତାଙ୍କ ତୁଣ୍ଡରୁ କକ୍ରୋଚ ଶବ୍ଦ ଶୋଭା ପାଉନାହିଁ। ଏଭଳି ଭାଷା ବ୍ୟବହାର କରିବା ଉଚିତ ନୁହେଁ। ସେ ଯଦି ଭାବୁଥିଲେ ଯେ ସିନିୟର ଆଡ଼ଭୋକେଟ୍ ହେବା ପାଇଁ ଯୋଗ୍ୟତା ଜଣା ନାହିଁ, ସେ ତାକୁ ଡିସମିସ୍ କରିଦେଇଥାନ୍ତେ, କ୍ଷତି କ'ଣ ଅଛି? କିନ୍ତୁ କକ୍ରୋଚ କହିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ମୁଁ ତାକୁ ନିନ୍ଦା କରୁଛି। କୌଣସି ଜଜ୍ ତାଙ୍କର କର୍ତ୍ତବ୍ୟ ହେଲା ଶାନ୍ତ ଶିଷ୍ଟ ଭାବରେ, ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଜଜମେଣ୍ଟ ଦେବା। ସେ ଯଦି କୋର୍ଟ ଉପରେ ସଡ଼କ ଛାପ ହେଇକିରି ଅନ୍ୟମାନେ ଯେମିତି ଗାଳି କରନ୍ତି ସେମିତି ଶବ୍ଦ ଯଦି ବ୍ୟବହାର କରିବେ, ତାହେଲେ ଏଇ ଜୁଡ଼ିସିଆରୀରୁ କ'ଣ ଆମେ ଆଶା କରିବା? ଜୁଡ଼ିସିଆରୀ ଉପରେ ମୋର ସମ୍ମାନ ଥିଲା, କିନ୍ତୁ ଯେତେବେଳେ ବିଡ଼ା ବିଡ଼ା ନୋଟ୍ ବୁଡ଼ିଯିବା ଅବସ୍ଥାରେ ବାହାରିଲା, ସେଦିନ ପ୍ରମାଣିତ ହେଇଗଲା ଯେ ହାୟର କୋର୍ଟରେ ବି ପଇସା ଖାଉଛନ୍ତି। ଖାଲି ତୁଣ୍ଡରେ କହୁଥିଲେ, କିନ୍ତୁ କେହି ତାକୁ ବାଧା ଦେଉନଥିଲେ, ପ୍ରମାଣ କରିପାରୁନଥିଲେ। ଏଇଟା ତ ପ୍ରମାଣିତ ହେଇଗଲା। ତାପରେ ଏଭଳି ସ୍ଥଳରେ ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା କଥା। ଅନ୍ୟ ଜଣେ ଅଫିସର ଘରୁ ଯଦି ଏତେ ପୁରା ପୁରା ନୋଟ୍ ବାହାରିଥାନ୍ତା, ତାକୁ କ୍ରିମିନାଲ କୋର୍ଟ କେସ୍ କରିଥାନ୍ତା। କିନ୍ତୁ ଆମର ସମ୍ବିଧାନ ହେଉଛି ନାଇଁ, ଜଜ୍ମାନଙ୍କ ବିରୁଦ୍ଧରେ ଯଦି ଏଭଳିଆ ଅଭିଯୋଗ ଆସେ ତାଙ୍କୁ ତମେ ବାହାର କରିଦେବ। ସେଥିପାଇଁ ମୋସନ ଆସିଲା, ତାପରେ ସେ ଇସ୍ତଫା ଦେବେ, ବେଶ ଖେଳ ଖତମ। ପଇସା ଖାଇଯାଅ, ତାପରେ ଇସ୍ତଫା ଦେଇଦିଅ। ଅର୍ଥାତ୍ ଜୁଡ଼ିସିଆରୀ ଉପରେ ବି ବର୍ତ୍ତମାନ ଲୋକେ ବିଶ୍ୱାସ ତୁଟେଇଲେଣି ଏବଂ ଏଭଳି ଭାଷା ଯଦି ଭବିଷ୍ୟତରେ ଆହୁରି ଶୁଣିବେ, ଲୋକେ ତ ଭାବିବେ ଇଏ ବୋଧହୁଏ ସବୁ ଭଡ଼ାଟିଆ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।